ଶେଷରେ ଆଖି ବୁଜିଲେ ଇଟାଲୀୟ ପର୍ଯ୍ୟଟକ। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଚିକିତ୍ସାରେ ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗତମାସ 26 ତାରିଖରେ ଅସୁସ୍ଥତା ହେତୁ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା।
କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବିଦେଶୀ ପର୍ଯ୍ୟଟକ ତଥା ଇଟାଲୀୟ ନାଗରିକ ସାବେଷ୍ଟିଆନ କାଣ୍ଟୋଲିଆନଙ୍କ ମୃତ୍ୟୁ ହୋଇଛି। ସେ ବ୍ରେନ୍ ମ୍ୟାଲେରିଆରେ ପୀଡ଼ିତ ହୋଇ 2 ଦିନ ପୁରୀରେ ଚିକିତ୍ସିତ ହେବା ପରେ ନଭେମ୍ବର 26 ତାରିଖରେ ଭର୍ତ୍ତି ହୋଇଥିଲେ କଟକ ବଡ଼ ଡାକ୍ତରଖାନାର ମେଡିସିନ ବିଭାଗରେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଟିବି ପରୀକ୍ଷା ୱାର୍ଡକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ସେଠାରେ ତାଙ୍କର ଚିକିତ୍ସାରେ ଅବହେଳା କରାଯାଇଥିବା ଅଭିଯୋଗ ହୋଇଛି।
ନିଶ୍ଚିତ ଭାବରେ ମୁଁ କହିବି କି ତାକୁ କମ୍ପ୍ଲିଟ ସମ୍ପୂର୍ଣ୍ଣ ନେଗ୍ଲିଜେନ୍ସି ହେଇଛି। ଏଥିରେ ପ୍ରଶାସନ ଗୁରୁତ୍ୱ ଦେବା କଥା ଦରକାର ଥିଲା, ଯେହେତୁ ପରଦେଶୀ ବିଦେଶୀ ନାଗରିକ ଆମ ଏସ୍ସିବି ମେଡିକାଲ ଏଭଳି ନେଗ୍ଲେକ୍ଟ ଯୋଉ ହେଇଛି, ଏଟା ଦୁଃଖର ବିଷୟ।
ହସ୍ପିଟାଲ ତରଫରୁ କେହି ଆଟେଣ୍ଡାଣ୍ଟ ନଥିଲେ ଯାଇକି ତା ମେଡିସିନଟା ପହଞ୍ଚିବ। ଆମେ ଯାଇକରି ସ୍ୱେଚ୍ଛାସେବୀ ହିସାବରେ ଆମେ ତାର ମେଡିସିନ, ଭେଣ୍ଟିଲେଟର ପାଇଁ ତାର ଯାହା ମେଟେରିଆଲ ଦରକାର ଆଣିଲୁ। ଭଳି ଘଟଣା ବାରମ୍ବାର ଘଟୁଛି ଏଇ ହସ୍ପିଟାଲରେ। କର୍ତ୍ତୃପକ୍ଷ ମଧ୍ୟ ୟା ଉପରେ ଦୃଷ୍ଟି ଦିଅନ୍ତୁ।
ଗୁରୁବାର ରାତିରେ ତାଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ମୃତଦେହ ବ୍ୟବଚ୍ଛେଦ ପରେ ସଂରକ୍ଷଣ ରଖାଯିବ ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ତାଙ୍କ ଚିକିତ୍ସାରେ କୌଣସି ଅବହେଳା କରାଯାଇ ନାହିଁ ବୋଲି ସେ କହିଛନ୍ତି।
ଚିକିତ୍ସା ବା ଆନୁଷଙ୍ଗିକ ସେବାରେ କୌଣସି ପ୍ରକାର ହେଳା ହେବା ଭଳିଆ ରିପୋର୍ଟ ମୋ ପାଖରେ ନାହିଁ ଏବଂ ମୁଁ ନିଜେ ମଧ୍ୟ କନଭିନ୍ସ ଯେ ଯେତିକି ସମ୍ଭବ ତାଠୁ ଅଧିକା କରାହେଇଛି, ବରଂ କମ୍ କରାହେଇନାହିଁ।
ଜଣେ ବିଦେଶୀ ପର୍ଯ୍ୟଟକଙ୍କ ଚିକିତ୍ସା ଅବହେଳା ଘଟଣାର ଏକ ବିଧିବଦ୍ଧ ତଦନ୍ତ ପାଇଁ ଦାବି କରିଛନ୍ତି ସ୍ୱେଚ୍ଛାସେବୀ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଅମ୍ବିକା ପତିଙ୍କ ରିପୋର୍ଟ, କନକ ଟିଭି।